ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଦାଦାଙ୍କ ପାଇଁ କୁକୁଡ଼ା ଏଠୁ ନେଇକି ଯାଉଛି। ଏଇଟା ହେଲା ମାନେ ଝିଅ କୁକୁଡ଼ା କହିବାକୁ ଗଲେ, ଆଉ ଏଇଟା ହେଲା ପୁଅ କୁକୁଡ଼ା। ଦେଖ, ଏଇଟା ସବୁ ଫାଇଟ୍ କୁକୁଡ଼ା ଗୁଡ଼ା। ଦେଖନ୍ତୁ କେମିତି ଅଛନ୍ତି। ଦେଖନ୍ତୁ, ଏଇ ଦୁଇଟା କୁକୁଡ଼ା ମୁଁ ନେଉଛି ଅଙ୍କଲଙ୍କ ପାଖରୁ। ଆଉ ଏଠି ବହୁତ କୁକୁଡ଼ା ଗୁଡ଼ା ଅଛନ୍ତି। ଦେଖନ୍ତୁ। ଅଙ୍କଲ, ଏଇ ଅଙ୍କଲ ଜଣ ମୋ ସାଙ୍ଗ, ସିଏ ହେଲା ସିନୁ, ଆମ ଅଫିସର, ମୋତେ ହେଲ୍ପ କରିବାକୁ ଆସିଛି। ଆଉ ଦେଖନ୍ତୁ, ଏଇ କୁକୁଡ଼ାଟା ବର୍ତ୍ତମାନ ମୁଁ ନେଇକି ଯିବି, ଏଇ କୁକୁଡ଼ାଟା ଆଉ ସେ ଛୁଆଟା। ବାକ୍ସରେ ଆମେ କୁକୁଡ଼ାଟା ନେବୁ। ଦେଖନ୍ତୁ, ଅଲରେଡ଼ି ବାକ୍ସ ରେଡ଼ି ହେଇଯାଇଛି, ଆମେ ଆସିଛୁ ନେବାକୁ। ଏଇ ଦୁଇଟା କୁକୁଡ଼ା ଯିବ ଆମ ସାଙ୍ଗରେ, ଏଇଟା ଗୋଟେ ଆଉ ଗୋଟେ ଉପରେ ଗୋଟେ ଅଛି। ସାଙ୍ଗମାନେ, ଆମର ସବୁ ଏଠି ପ୍ୟାକ୍ ହେଇସାରିଲାଣି, ଆମେ ଗାଁକୁ ଯିବୁ ବୋଲି। ହଁ, ଗାଁକୁ ଯିବୁ। ଆମ ଦାଦାଙ୍କ ପାଇଁ ଆମେ କୁକୁଡ଼ା ନେଇକି ଯାଉଛୁ। ଦେଖନ୍ତୁ, ବିଶାଖାପାଟନମରୁ। ଦେଖନ୍ତୁ, ଆ ଭିତରେ କୁକୁଡ଼ା ଛୁଆ ଦୁଇଟା ଅଛନ୍ତି, ଦେଖନ୍ତୁ।
ଟିକେ
ଘୋରେଇ ଦେ, ଶୁଅନ୍ତୁ ବର୍ତ୍ତମାନ। ଦେଖନ୍ତୁ, ଏ ବକ୍ସରେ ଯିବେ କୁକୁଡ଼ା। ଆସ୍ତେ କିନା, ଆସ୍ତେ କିନା, ହଁ ଏମିତି। ଆଉ ଦେଖିବା ସୋନିଆ କ'ଣ କରୁଛନ୍ତି। କ'ଣ ରୁଟି ଚାଲିଛି? ଆଁ, ଖାଇକି ପଳେଇବା କହୁଛ, ବାହାରିବା। ଟ୍ରେନ୍ ଘଣ୍ଟାଏ ଲେଟ୍ ଅଛି ବର୍ତ୍ତମାନ।
ନମ୍ବର ଚେଞ୍ଜ କରିକି ଯାଉଛି।
ହଁ।
ସେ ବହୁତ ଫାଷ୍ଟ, ଗୋଟେ ମିନିଟରେ ଷ୍ଟେସନରେ ପହଞ୍ଚିଯିବ। ତାପରେ ଏମିତି ଟପେଟ କରିକି ଏମିତି ପଳେଇବ।
ସବୁଠାରୁ ବେଶୀ ଖୁସି ଆରୁଷି, କାରଣ ତାର ସବୁ ଯାକ ସାଙ୍ଗ ଗାଁରେ ଅଛନ୍ତି। ଏଠି ତାର କେହି ସାଙ୍ଗ ବେଶୀ ନାହାନ୍ତି। ଯାହା ସବୁ ସାଙ୍ଗ ଅଛନ୍ତି, ସେମାନେ ସବୁ ସ୍କୁଲରେ ତା ସାଙ୍ଗମାନେ। ଆଉ ଏଠି ଖେଳିପାରେନି କାହା ସାଙ୍ଗରେ।
ସରିଯାଉଛି ସାଙ୍ଗ।
ହୁଁ, ଆରୁଷି ସବୁଠାରୁ ବେଶୀ ଖୁସି ଅଛି।
ବାବା।
ଆଉ କେତେ ସମୟ ଲାଗିବ ତମ ରୁଟି? ଖାଇଦେଇ ବାହାରିବା ଆଉ। ଆଁ, ହଉ। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଆମର ସବୁ ବ୍ୟାଗ୍ ରହିଛି ଏଠି। ଆମର କୁକୁଡ଼ା ଦୁଇଟା ଆଣିଛୁ, ଆମ ଦାଦାଙ୍କୁ ଦିଆହେବ। ଏଥିରେ ଅଛି। କାହିଁ ଲାଜ କରିବି? ଦେଖନ୍ତୁ, ଆମେ ବର୍ତ୍ତମାନ ୱେଟ୍ କରୁଛୁ ଏଠି କେଉଁ ପ୍ଲାଟଫର୍ମରେ ଆମ ଗାଡ଼ିଟା ଆସୁଛି। କନଫର୍ମ ହେଇନି ଏପର୍ଯ୍ୟନ୍ତ ପ୍ଲାଟଫର୍ମଟା। ଦେଖନ୍ତୁ, ବହୁତ ଲୋକ ବି ଛିଡ଼ା ହେଇଛନ୍ତି। ଇଷ୍ଟ କୋଷ୍ଟଟା କେତେ ନମ୍ବର ପ୍ଲାଟଫର୍ମରେ ଆସୁଛି ଦେଖନ୍ତୁ। ଆଉ ଟିକେ ଛିଡ଼ା ହେବା, ତାପରେ ଯିବା ଆଉ। ହଁ, ଲେଖିନି ଆଉ କନଫର୍ମ କରିନି। ଏଇ ଦେଖୁନ, ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ 9ଟା 10 ଲେଖା ହେଇଛି, କିନ୍ତୁ ଅଧଘଣ୍ଟା ଲେଟ୍ ଅଛି, 9ଟା 30ରେ ଆସିବ। କିନ୍ତୁ ଏଇଟା କନଫର୍ମ ହେଇନି ଏପର୍ଯ୍ୟନ୍ତ, କେତେରେ ଆସିବ କନଫର୍ମ ହେଇନି। ଏଇଟା ହେଲା ବିଶାଖାପାଟଣାର ଷ୍ଟେସନ, ଗେଟ୍ ନମ୍ବର 3 ଏଇଟା। ଦେଖନ୍ତୁ, ଆମେ ଏଠି ୱେଟ୍ କରୁଛୁ। କ'ଣ ହେଲା? ପୁରା ଗାଁ ଯିବ, ପୁରା ଖୁସି ନା ନା ଖୁସି ପୁରା ଏଇ ପୁରା ଝିଅ। ସାଙ୍ଗମାନେ, ଦେଖନ୍ତୁ, ଆମର 4 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଆସିବ ବୋଲି ଅଲରେଡ଼ି ଆନାଉନ୍ସ ହେଇଯାଇଛି। ଆଉ ଆମେ ଗାଡ଼ି ପାଇଁ ଅପେକ୍ଷା କରୁଛୁ। ବର୍ତ୍ତମାନ 9ଟା 25 ହେଉଛି ଟାଇମ୍। A1।
Thank you, thank you.
Sonia ଆରୁ ସେଠି ଛିଡ଼ା ହେଇଛନ୍ତି, ଟ୍ରେନ୍ ପାଇଁ ଅପେକ୍ଷା କରୁଛନ୍ତି। ଆସିଯିବ ବର୍ତ୍ତମାନ, ଟ୍ରେନ୍ ଆସିଯିବ, ଏଇଠି ହିଁ ଆସିବ। ଠିକ୍ ଜାଗାରେ ଆସି ଛିଡ଼ା ହେଇଯାଇଛି 4 ନମ୍ବରରେ। ହଁ, S4ରେ ଆସିବ। ଆଉ ଗୋଟେ ଟ୍ରେନ୍ଟେ ଲାଗିଛି।
Department announcement, RDD Train Express, platform number 1, Kirandul.
ଦେଢ଼ ଘଣ୍ଟା ଲେଟ୍ରେ ଦେଖାଉଥିଲା, ଦେଖିଲୁ, 10:30 ଦେଖାଉଥିଲା, ଘଣ୍ଟାଏ ପୂର୍ବରୁ ପଳେଇ ଆଇଲା।
Department announcement, Platform number 1, Escort coach train travel.
ତା ଭରସା ନାହିଁ। ସାଙ୍ଗମାନେ, ଆମ ଟ୍ରେନ୍ ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ଆମ ଟ୍ରେନ୍ ଆସୁଛି ବର୍ତ୍ତମାନ।
ଦେଖୁଛୁ? ବହୁତ ଦେଖୁଛୁ, S1 ଦେଖୁଛୁ ତ? S1 ଦେଖ କେତେ ଭିଡ଼। S2, ଇରେ ବାବା ରେ, କୋଉ ରେଟ୍ରେ ଦେଖୁଛୁ ତ? S4 ଆସିଲା, ଏଇଟା ଆମର ହେଇଗଲା। ଏଇଠି ସବୁ ଓହ୍ଲେଇବେ ଆଉ। ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଟିକେ ଏପଟ ସେପଟ ହବ। ଆଉ ଯାଉ, ଟ୍ରେନ୍ ଆସିଯାଇଛି, ବର୍ତ୍ତମାନ ଯିବା। ବର୍ତ୍ତମାନ ଯୋ ଯିବା, ରେଡ଼ି, ପଳେଇବା। ତାହେଲେ ଆମ ଟ୍ରେନ୍ ଆସିଯାଇଛି, ଆମେ ବର୍ତ୍ତମାନ ଯିବୁ ଏଥିରେ।
ତମେ ବି ଯିବ।
ଆମର ଦୁଇଟା ଉପର ସିଟ୍ ପଡ଼ିଯାଇଛି ନା? ଟ୍ରେନଟା ବହୁତ ଭିଡ଼ ଅଛି ନା? ଉପର ସିଟ୍ ଗୋଟେ ପଡ଼ିଛି, ଆଉ ଏଠି ବି ଉପର ସିଟ୍ ଆଉ ଗୋଟେ ପଡ଼ିଛି ଆମର। ଆଉ ଦୁଇଟା ଉପର ସିଟ୍ ପଡ଼ିଯାଇଛି। ଟ୍ରେନଟା ବି ଟିକେ ବହୁତ ଭିଡ଼ ଅଛି, କାରଣ ଆମର ସେପଟ ରୁଟ୍ରେ ଟିକେ ବେଶୀ ଟ୍ରେନ୍ ଏକା ଚାଲୁନି, ବହୁତ କ୍ୟାନସେଲ୍ ହେଇଯାଉଛି ଟ୍ରେନ୍ ଗୁଡ଼ା। ଆଉ ସେଥିପାଇଁ ଟିକେ ଏଇଟା ଟିକେ ଫାଙ୍କା ଅଛି କହିବାକୁ ଗଲେ। ଏଇଟା S4ଟା ନା, ଏଇଟା ଟିକେ ଫାଙ୍କା ଅଛି କହିବାକୁ ଗଲେ। ଆଜି ବି ଗରମ ବି ପ୍ରବଳ ହେଉଛି ନା? ଯୋ ଉପରେ ଯାଇ ଶୋଇପଡ଼ିବୁ। ହଁ, ବିଶାଖାପଟ୍ଟନମ। ଏତେ ଭିଡ଼ ନାହିଁ ଟ୍ରେନଟା ନା, ଚଳିବ। ସବୁ ଲୋକ ବସିଗଲେ ଠିକ୍ ହେଇଯିବ ନା? ହଁ। ଆମର କେତେ ପଡ଼ିଛି? 32 30 ଦୁଇଟା ନା? ଆମ ସିଟ୍ ନମ୍ବର ପଡ଼ିଛି 30, 32, ଦୁଇଟା ଉପର ସିଟ୍ ଆମର। ଝିଅ କଣ ଖାଇଥାନ୍ତେ କି? କଣ ଖାଇଥାନ୍ତୁ? ଆଉ ତାକୁ ଲେଜ୍ ହରିଆ କଣ ଆଣିଛ ଯଦି ଦେଇଦିଅ ତାକୁ। କହୁଥିଲା ଖାଇବ ବୋଲି, ସେ ଦେଇଦିଅ। ଆଣିଛେ। ଝିଅର ଇଚ୍ଛା କେମିତି ଯାଇ ଘରେ ଯାଇ କେମିତି ଜଲ୍ଦି ପହଞ୍ଚିବୁ ନା? ତାର ବହୁତ ଇଚ୍ଛା ଘରେ ପହଞ୍ଚିବାକୁ ନା? କ'ଣ କହୁଛୁ?
ଜାଣିଛ, ଏବେ ଟ୍ରେନରେ ମୁଁ ତଳକୁ ଦେଇପାରିବି, ତଳକୁ ବି ଉଠିପାରିବି।
ହଁ।
आइसक्रीम, आइसक्रीम 10 रुपया।
ଟାୟାର୍ଡ ହେଇଗଲାଣି ବସି ବସି, ଟ୍ରେନ୍ ଲେଟ୍ ଅଛି ନା। ଝିଅ ଖାଲି ଚାହୁଁଛି କେମିତି ଜଲ୍ଦି ଘରେ ପହଞ୍ଚିଯିବ ନା? ଝିଅ, ଟାୟାର୍ଡ ହେଇଯାଇଛୁ? ହାଁ, ଆଉ ବେଶୀ ବସିବାକୁ ଭଲ ଲାଗୁନି ଯେତେ। ଓହୋ, ଗୋଡ଼ ହାତ ଦରଜ ହେଇଗଲାଣି। ଯାଇ ଘରେ ଯାଇ ଶୋଇପଡ଼ିବୁ ଟିକେ ନା, ରେଷ୍ଟ ନେବୁ। ଆଉ ଏବେ ନ ଶୋଇଲେ ରାତିରେ ପୁଣି ବାହାଘର ଅଛି। 4ଟା ବେଳକୁ ଶୋଇପଡ଼ିବୁ, ଉଠିକି ତାପରେ ବାହାରକୁ ଯିବୁ। ସକାଳ ହେଇଗଲାଣି, ଘଣ୍ଟାଏ ଲେଟ୍ ରହିଲା ଟ୍ରେନ୍।
ଆମ ସ୍କୁଲରେ ଗୋଟେ ମ୍ୟାମ୍, ସେ ଗୋଟେ ଭାରି ଦୁଷ୍ଟ।
ଚା, ଚା, କଫି। କଫି, କଫି, ଚାଇ।
ହାତ ମାରିଦବ।
ଚା ବାଲା, ଚାଇ, କଫି।
ଫୁଲ ଚକୋଲେଟ ହାତ ମାରିଦବ।
ଆଉ କଟକ ଆଉ 20 ମିନିଟ୍ ଲାଗିବ, ଆଉ ଟିକେ ଲେଟ୍ ରହିଲା। ଆଉ ସାଙ୍ଗମାନେ, ଆମେ ଏଠୁ ବର୍ତ୍ତମାନ ଟିଫିନ୍ ନେଇକି ଯାଉଛୁ, କାରଣ ଲେଟ୍ ହେଇଗଲାଣି ଆଜି ବହୁତ। ଆଉ ଏଠୁ ଅଟୋ ଆମର ଛିଡ଼ା ହେଇଛି ଅଲରେଡ଼ି, ଏଇ ଅଟୋରେ ଯିବୁ ବର୍ତ୍ତମାନ। ଆଉ କ'ଣ ନେଇଥାନ୍ତ? ହୁଁ, ଆଉ ଘରକୁ ଯାଇ ଟିକେ ଫ୍ରେଶ୍ ହେଇଯିବା ନା, ବହୁତ ଲେଟ୍ ହେଇଗଲାଣି। ଆମର ଏଠି ସବୁ ପାର୍ସଲ ରେଡ଼ି ହେଇଗଲାଣି ଅଲରେଡ଼ି। ଲେସ୍ ଥାଉ।
ନା, ଲେସ୍ ଥାଉ, ଲେସ୍ ପଛରେ ଆଣିବା। ଡାଇରେକ୍ଟ କିଣା ଥାଉ, ଲେସ୍ ଥାଉ। ଲେଟ୍ ହେଇଗଲାଣି, ଯିବା ଫ୍ରେଶ୍ ହେବା ଟିକେ। ଆସ। କିଣା ସରିଗଲାଣି। ଆସ, ଦୁଇ ଜଣ ଧର। ଆରୁ ସେଠି ବସିଛି ବର୍ତ୍ତମାନ, ଅଟୋରେ ବସିଛନ୍ତି ଆରୁଷି। ଆସ।
ବାବା।
ହଉ।
କୁକୁର ଏଇଠି ଭଲ ବଞ୍ଚି।
ହଉ।
କିନ୍ତୁ ବହୁତ ଗିଗି।
ଆଉ ଅଳ୍ପ ବାଟ ରହିଲା ଆମ ଘର। ନିହାତି ଭାବରେ 4 କିଲୋମିଟର ଖଣ୍ଡେ ଅଛି ବୋଧେ ନା? ଝିଅ ପୁରା ବହୁତ ଖୁସି ଅଛି ଘରେ ପହଞ୍ଚିବ ବୋଲି। ଝିଅ କଣ କାଶ କମିନି ନା? ତାହେଲେ ଆଜି ତାହେଲେ ସେ ଯିବ ନାହିଁ ବାହାଘରେ। ଯିବୁନି?
ପଟେ ପଳେଇ ଯାଇ।
କାଶ ଭଲ ହେଇଗଲା ତ ତୋର? ହଉ, ଆଉ ଅଳ୍ପ ସମୟରେ ଆମେ ପହଞ୍ଚିବୁ।